ଗତକାଲି ବାଜିଛି ଦିଲ୍ଲୀ ଭୋଟ୍ ବିଗୁଲ। ଫେବୃଆରୀ ୫ରେ ପଡ଼ିବ ଭୋଟ୍, ୮ରେ ଗଣତି। ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ ହୋଇଛି। ଫେବ୍ରୁଆରୀ ୫ରେ ଭୋଟିଂ ହେବାକୁ ଥିବା ବେଳେ ଏଥିପାଇଁ ୧୦ ଜାନୁଆରୀରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲର ଶେଷ ତାରିଖ ୧୭ ଜାନୁଆରୀ ରହିଛି। ସେହିପରି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ୨୦ ଜାନୁଆରୀ ରଖାଯାଇଛି। ଆଉ ତାରିଖ ଘୋଷଣା ପରେ ରାଜଧାନୀ ରାଜନୀତି ସରଗରମ ଲଢ଼େଇ ପାଇଁ ପ୍ରସ୍ତୁତ କହିଲେ ବିଜେପି, ଆପ୍ ଓ କଂଗ୍ରେସ। ବିଜେପି ୨୬ ବର୍ଷ ହେଲାଣି ଦିଲ୍ଲୀରେ କ୍ଷମତା ଦଖଲ କରିପାରି ନାହିଁ। ଏଥର ଦଳ କ୍ଷମତା ଦଖଲ କରିବା ଉଦ୍ଦେଶ୍ୟରେ ଜୋରଦାର ପ୍ରଚାର ଆରମ୍ଭ କରିଛି। ସେପଟେ ଆପ୍ ତାର ସତ୍ତା ବଜାୟ ରଖିବା ଲାଗି ମଧ୍ୟ ପଛରେ ପଡ଼ିନାହିଁ। ଆଉ କୁହାଯାଉଛି, ଏହି ନିର୍ବାଚନରେ ସବୁଠୁ ବଡ଼ ଭୂମିକା ଗ୍ରହଣ କରିପାରେ କଂଗ୍ରେସ। ଏକଦା ଦିଲ୍ଲୀର ଶାସନ ଭାର ଥିଲା କଂଗ୍ରେସ ହାତରେ। ଆଉ ହାତରୁ ସତ୍ତା ଚାଲିଯିବା ପରେ ପୁରା ନୀରବ ହୋଇଯାଇଥିଲା ଦଳ। ହେଲେ କଂଗ୍ରେସ ଏଥର କିନ୍ତୁ ପୁରା ଜୋସ୍ରେ ରହିଛି। ବିଭିନ୍ନ ପ୍ରସଙ୍ଗରେ ଦଳ ଆପ୍ ସରକାରକୁ ଘେରିବା ସହ ବିଜେପିକୁ ବି ଟାର୍ଗେଟ କରୁଛି। ଦଳ କହିଛି, ଅପରାଧ, ଦରଦାମ ବୃଦ୍ଧି ଓ ବେକାରୀ ସମସ୍ୟାରେ ଛଟପଟ ଦିଲ୍ଲୀବାସୀଙ୍କୁ କେବଳ ଆମ ଦଳ ହିଁ ମୁକ୍ତି ଦେଇପାରିବ। ଗୋଟିଏ ସମୟରେ ଇଣ୍ଡିଆ ମେଣ୍ଟରେ ଥିବା ଏହି ଦୁଇ ଦଳ ଏବେ କିନ୍ତୁ ସାମ୍ନାସାମ୍ନି ହୋଇଛନ୍ତି। ଗତ ଲୋକସଭା ନିର୍ବାଚନରେ ଦିଲ୍ଲୀରେ ଏକାଠି ନିର୍ବାଚନ ଲଢ଼ିଥିଲେ କଂଗ୍ରେସ ଓ ଆପ୍, ଯେଉଁଥିରେ କଂଗ୍ରେସ ଚାରୋଟି ଓ ଆପ୍ ତିନୋଟି ଆସନ ଲଢ଼ିଥିଲେ, କିନ୍ତୁ ସାତୋଟି ଯାକ ବିଜେପି ଖାତାକୁ ଯାଇଥିଲା। ହରିୟାଣା ବିଧାନସଭା ନିର୍ବାଚନରେ ମଧ୍ୟ ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ହୋଇପାରିନଥିଲା। ଆଉ ଏବେ ଦିଲ୍ଲୀ ବିଧାନସଭା ନିର୍ବାଚନ ଦୁଇ ଦଳ ମଧ୍ୟରେ ହେଉଛି କଡ଼ା ଟକ୍କର। ଅନ୍ୟପଟେ ଦିଲ୍ଲୀରେ କଂଗ୍ରେସ ଯଦି ଅଧିକ ମଜବୁତ ହେଉଛି, ତେବେ ଏହା କାହାକୁ ଅଧିକ ଫାଇଦା ଦେବ ବୋଲି ଏବେ ସବୁଠି ପ୍ରଶ୍ନ। ଏନେଇ ମଧ୍ୟ ଆକଳନ ଆରମ୍ଭ ହୋଇଗଲାଣି। ଦିଲ୍ଲୀରେ ୨୦୧୫ରୁ ଆପ୍ ଶାସନ କ୍ଷମତାରେ ରହିଆସିଛି। ଲଗାତାର ୧୦ ବର୍ଷର ଆଣ୍ଟି ଇନକମ୍ବେନ୍ସି ଉପରେ କୌଣସି ଦଳ ପାଇଁ ଏହାକୁ ଚ୍ୟାଲେଞ୍ଜ କରିବା ଏତେଟା ସହଜ ହୁଏ ନାହିଁ। ଏଥିପାଇଁ ସରକାରରେ ଥିବା ଦଳ ସବୁବେଳେ ଚାହେଁ ନିର୍ବାଚନୀ ମଇଦାନରେ ଅଧିକରୁ ଅଧିକ ଦଳ ଆସୁ। ଏହା ପଛର ରଣନୀତି ହେଉଛି ଆଣ୍ଟି ଇନକମ୍ବେନ୍ସି ଭୋଟ ଭାଗ ଭାଗ ହେବା। ତେବେ ଏହି ଭୋଟ କାହା ଖାତାକୁ ଯିବ ଏବଂ କେଉଁ ଦଳକୁ ମିଳିବ ଫାଇଦା, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।